ନମସ୍କାର, ଜୟ ଜଗନ୍ନାଥ। ଆଜି ଆସିକି ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା 12ଟା ବେଳୁ। ଆଉ ତ ଦେଖିପାରୁଥିବେ କିଏ ଆସିଛନ୍ତି। ଆଉ ଆମେ ଆସିଥିଲୁ ଏପଟେ ଆମ ଜାଗା ଦେଖିବା ପାଇଁ, ବୁଲିବାକୁ ନବକା ବୁଲେଇକି ନେଇକି ଆସିଥିଲି। ଗାଡ଼ିଟା ଚଲେଇକି ଆସିଛି। ଏଇଟା ଆମ ନୂଆ ଗାଡ଼ି, ଦେଖିଦିଅ ଗାଡ଼ିଟା।
ନୂଆ ଗାଡ଼ି, ନୂଆ ଗାଡ଼ି, ବସ୍ତା ବସ୍ତା।
ଆଉ ଆମର ଏପଟେ ଜାଗାଟା ଆମେ ଦେଖିବାକୁ ଆସିଲେ ଏପଟେ ଏଇ ଜାଗାଟା ହେଉଛି ଏଇପଟେ ଜାଗାଟା। ତ ସେମାନେ ସବୁ ପଳେଇଲେଣି ଆଗରେ, ବାପା ଆଉ ସମସ୍ତେ ଆସିଥିଲେ, ସମସ୍ତେ ପଳେଇଲେଣି ଆଗରେ। ଆଉ ଆମେ 2 ଜଣ ଏଇନେ ଯିବୁ ଆଉ। ବସ।
ଚାଲ।
Start ବସ। ତାପରେ ଆମେ ଏଇନା ଅଲାରନାଥ ମନ୍ଦିର ଯିବୁ।
ଚାଲ ଚାଲ, ଷ୍ଟାର୍ଟ କର।
ଠିଆ ହେଇଥିଲି ବାଟରେ। ଆମେ ତ ଯାଉଛୁ, ଠିଆ ଯାଉଛୁ ବାଟ।
ତ ସେଠୁ ଆସିଲା ପରେ ଆମେ ଅଲାରନାଥ ମନ୍ଦିର ଯାଇଥିଲୁ। ତ ଏଇଟା ଅଲାରନାଥ ମନ୍ଦିରର ବାହାର ପଟ, ଆପଣ ତ ମୋ ଆଇଡ଼ିରେ ଦେଖିଥିବେ। ମୁଁ ଆଉ ଥରେ ବି ଅଲାରନାଥ ମନ୍ଦିର ଯାଇଥିଲି, ତ ସେଇଟା ରାତିରେ ଥିଲା ଆଉ ଏଇଟା ହେଉଛି ଦିନରେ। ଆଉ ଏଇଟା ଆଜି ଗୁରୁବାର। ଗୁରୁବାର ଅଲାରନାଥଙ୍କ ମନ୍ଦିର ଏଇଟା ବାହାର ପଟୁ ମୁଁ ଦେଖେଇ ନେଉଛି। ତ ଏପଟ ସାଇଡ଼୍ରେ ମଠ ବି ଅଛି, ଆପଣ ଦେଖିପାରୁଥିବେ। ତ ଆପଣମାନଙ୍କୁ ଯେଉଁ ଯେଉଁ ଭିଡ଼ିଓ ମୁଁ ଦେଖେଇଛି, ତ ଏଇଟା ବି ସେଇ ଭିଡ଼ିଓ। ତ ସେଇଟା କେବଳ ରାତିରେ ଥିଲା ଆଉ ଏଇଟା ହେଉଛି ଡେରେ। ତ ମୁଁ ଅଳ୍ପ ଅଳ୍ପ କରିକି ଦେଖେଇ ନେଇଛି। ତ ଭିଡ଼ିଓ ତ ଆପଣ ମୋ ଆଇଡ଼ିରେ ଦେଖି ସାରିଥିବେ ଅଲାରନାଥ ମନ୍ଦିରର ଭିଡ଼ିଓ ଭଲସେ ପୁରା। ତ ଏଇଟା ସେମିତି ଅଳ୍ପ ସେଇ ମୁଁ କିଛି କରିନେଇଛି। ମା ଲକ୍ଷ୍ମୀଙ୍କୁ ତ ଦେଖିପାରୁଥିବେ, ଗୁରୁବାର ଦର୍ଶନ କେତେ ସୁନ୍ଦର ଦର୍ଶନ, ମା କେତେ ସୁନ୍ଦର ସେ ସଜ ହେଇଛନ୍ତି। ତ ଆମେ ସେଠୁ ଆସିଲା ପରେ ଏପଟେ ଜଗନ୍ନାଥଙ୍କ ପାଖକୁ ଟିକେ ପଳେଇ ଆସିଲୁ। ଜଗନ୍ନାଥଙ୍କର ତିନି ମୂର୍ତ୍ତିଟି ପୂଜା ପାଉଛନ୍ତି, ଚତୁର୍ଥ ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ତ ଏଇଟା ବାହାର ପଟ ମନ୍ଦିରର ପୁରା ଦେଖିପାରୁଥିବେ, ବାହାରେ କେତେ ଗାଡ଼ି ହେରିକା ଥୁଆ ହେଇଛି। ତ ଟୁରିଷ୍ଟ ମାନେ ଆସିଛନ୍ତି ବୁଲିବା ପାଇଁ। ତ ଏଠି ମାନେ ସବୁ ଫଟୋ ଉଠାଉଥିଲେ। ଆଉ ଏଠି ଆମ ଝିଅର ପୁଅର ସେପଟେ ଠିଆ ହେଇଛନ୍ତି। ତ ଆମେ ମନ୍ଦିରରୁ ଏବେ ଦର୍ଶନ ସାରିକି ଆସିଲୁ ହେରି। ତ ଆମେ ଏପଟେ ମଠକୁ ଏବେ ଆସିଲୁ। ସେଥିରକ ସେଦିନ ତ ମୁଁ ମଠକୁ ଆସିପାରିନଥିଲି, ତ ଆଜି ଯାଇଥିଲି। କିନ୍ତୁ ଆଜି ମୋର ମାନେ ଦୁର୍ଭାଗ୍ୟ ଏମିତି ଯେ ମଠ ସେତେବେଳକୁ ପହଡ଼ ପଡ଼ିଥିଲା, କାହିଁକିନା ଟାଇମ୍ ସେତେବେଳେ ଗୋଟେ 2ଟା ଗୋଟେ ପାଖାପାଖି ହେଇଯାଇଥିଲା। ତ ତାଙ୍କର ପହଡ଼ ପଡ଼ିବା ଟାଇମ୍ ହେଇଯାଇଥିଲା। ଅଲାରନାଥ ମନ୍ଦିର ବି ପହଡ଼ ପଡ଼ିଯିବ ଦ୍ୱିପହର ଟାଇମ୍ରେ, ଘଣ୍ଟେ ପରେ ପୁଣି ପହଡ଼ ଖୋଲାଯିବ। ତ ଆମେ କିନ୍ତୁ ଅଲାରନାଥ ମନ୍ଦିର ଦର୍ଶନ କଲାବେଳେ ସେତେବେଳେ ପହଡ଼ ପଡ଼ିନଥିଲା। ତ ଏଇ ମୂର୍ତ୍ତି ଯେଉଁ ଦେଖାଉଥିବେ, ଏଇ ଫଟୋଟା, ସେଇଠି ହିଁ ଭିତରେ ହିଁ ସେଇ ଠାକୁର ପୂଜା ପାଉଛନ୍ତି। ତ ଏପଟେ ସଜବାଜ ହେଲେଣି, ପୁରା ବାହାରିଲେଣି ଯିବା ପାଇଁ। ତ ସେପଟେ ସେମାନେ ପଳେଇଲେ। ତାପରେ ଏପଟେ ମାଇଁ ଆଉ ଝିଅ ଲିଜି ଏମାନେ ବି ତାଙ୍କ ଘରକୁ ପଳେଇଲେ। ଲାଡ଼ଲି କହିଲା ମୁଁ ଯିବି, ତ ସିଏ ବି ଗଲା ହାରି ତାଙ୍କ ଘରକୁ, ମାଇଁ ଘଟିକି ସେ ଗଲା ଟିକେ ବୁଲିକି ଆସିବ। ତ ଦ୍ୱିପହରେ ତ ଆଉ ଶୋଉନି, ତାର ଶୋଇବାର ଆଉ ଇଚ୍ଛା ହିଁ ନାହିଁ, ବୁଲୁଛି ଖାଲି। ତ ଆପଣମାନେ ଭିଡ଼ିଓରେ ତ ଦେଖିଥିବେ। ତ ସେମାନେ ଆସିକି ପଳେଇଲେ ଯାଇକି, 3ଟା ହେଇଥିଲା, ସେଠୁ ବାହାରିକି ପଳେଇଲେ। ଆଉ ତାପରେ ମାଇଁ ହେରିକା ବି ଆସିଥିଲେ, ସିଏ ବି ପଳେଇଲେ। ତ ମୁଁ ଟିକେ ସର୍ଟସ୍ କରିଥିଲି, ଆଜି ତ ସର୍ଟସ୍ ଟାଇମ୍ରେ ପୋଷ୍ଟ ହେଇନି।
ଆଜି 12ଟାରେ ମୋର ସର୍ଟସ୍ କିଛି ଆସିନଥିଲା, ମୁଁ 3:30ରେ ଭିଡ଼ିଓ ପୋଷ୍ଟ କରିଛି ସର୍ଟସ୍, ଆପଣ ଯାଇକି ଦେଖିବେ। ତ ମୁଁ ଏବେ ସମସ୍ତେ ଗଲା ପରେ ମୁଁ ଏଠି ବସିଛି ଆଉ ବସିକି କିଛି ଭିଡ଼ିଓ କରିନି। ଘରକୁ କେହି ଆସିଥିଲେ ଟିକେ ଭଲ ଲାଗେ, ଆଉ ଗଲା ପରେ ପୁରା ଫାଙ୍କା ଫାଙ୍କା ଲାଗେ, କାହିଁକିନା ମୋ ଘରେ କେହି ନାହାନ୍ତି, ଖାଲି ବାବା ଏକା। ଆଉ ମୁଁ ଆସିଲେ ତ ମୁଁ ରୁହେ, ତ ଯିଏ ଆସିଲେ ରୁହନ୍ତି, ପୁଣି ଯିଏ ଯୁଆଡ଼େ ଯାହା କାମରେ ପୁଣି ପଳାନ୍ତି। ତ ବାବା ଏକା ହିଁ ରୁହନ୍ତି ଘରେ। ଆଉ ଆଜି ଟିକେ ସମସ୍ତେ ଆସିଥିଲେ ବୋଲି ମୋତେ ଭଲ ଲାଗୁଥିଲା। ତ ଆଉ ଯିଏ ଯୁଆଡ଼େ ଗଲେ ବି ଆଉ ମୁଁ ଏକା। ୟା ପରେ ଅଷ୍ଟମୀ ବ୍ଲଗ୍ ଆସିବ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ମୋର ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଙ୍କା ବି ଦେଖନ୍ତୁ। ତ ଆ ଭିତରେ ଟାଇମ୍ ଆସିକି 4ଟା ବାଜିଗଲାଣି ଆଉ ଆମ ଘର ପାଖରେ ସ୍କୁଲ, ତ ପିଲାମାନେ ସ୍କୁଲ ଛୁଟି ହେଇକି ଯାଉଛନ୍ତି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ପିଲାମାନେ ସ୍କୁଲ ଛୁଟି ହେଇକି ଯାଉଛନ୍ତି।
ଦେଖିପାରୁଥିବେ, ସ୍କୁଲ ଛୁଟିରେ ପିଲାମାନେ ସବୁ ଯାଉଛନ୍ତି। କେତେ ପିଲା! ମୋର ଘର ପାଖରେ ପୁରା ସ୍କୁଲଟା ନା, ପୁରା ସ୍କୁଲ ଛୁଟି ହେଲେ ରାସ୍ତା ପୁରା ଜାମ୍। କଞ୍ଚନା ଆସିଥିଲା, କହୁଛି ପଳେଇବ।
କି?
ଇଏ ହେଉଛି ମୋ ଆଈ, ମାନେ ମୋ ବାପାଙ୍କର ପିଇସି ଆଉ ମୋ ଆଈ। ତ ମୁଁ ଟିକେ ତାକୁ ଟିକେ ଧରିକି ଫଟୋ ଫଟୋ ଉଠାଉଥିଲି। ତ ଦେଖୁଥିବେ, ମୋର ଏପଟେ ମାଇଁ ଭିଡ଼ିଓ କରିଥିଲେ। ଫାଷ୍ଟ ମୁଁ ଘରେ ଗୋଟେ ହିଁ ଝିଅ ଥିଲି, ପ୍ରଥମେ ବଡ଼ ଝିଅ। ତ ମୁଁ ସମସ୍ତଙ୍କର ଗେହ୍ଲା, ଆଉ ମୋ ବାବାଙ୍କର, ମାମାଙ୍କର ଆଉ ମୋ ଆଈ ସମସ୍ତଙ୍କର ମୁଁ ଗେହ୍ଲା। ମୁଁ ତାକୁ ଏପଟେ ଟିକେ ଚିଡ଼ଉଥିଲି। ମୁଁ କହିଲି, ଦେଖି ତୁ କେଡ଼ିକିଟେ, ମୁଁ କେଡ଼େ ବଡ଼। ସେ ହସୁଥିଲା, କହିଲା, ହଁ, ତୁ ଡେଙ୍ଗାଟା ଆଉ ତୁ ବଡ଼ ହୁଅନ୍ତୁନି କି? ଆଉ ଏମିତି ଆମେ ତାପରେ ଟିକେ କଥା ହେଉଥିଲୁ। ଆଈ ନାତୁଣୀ ଟିକେ ଏମିତି ହସା ହସି ହେଇକି କଥାବାର୍ତ୍ତା ହଉ। ସେ ଗଲା ଏବେ ତମ ଘରଟିକି। ହଁ, ମାଇଙ୍କ ସାଙ୍ଗରେ ଗଲା। ତୁ ଗଲେ କହିବୁ, କାହିଁକି ଆଇଲୁ? ହଁ, ମୋ ଝିଅ ଯାଇଛି ଏଠି ମାଇଙ୍କ ସାଙ୍ଗରେ ତାଙ୍କ ଘରକୁ। ସେତେବେଳେ ହଁ, କଞ୍ଚ ନାଇକି ବାପା ନେଇକି ଆସିଲେ ଗାଡ଼ିରେ ନେଇକି ଆସିଲେ। ସିଏ ଲାଡ଼ିଲି କହିଲା, ତାଙ୍କୁ ନେଲେ ମୁଁ ଘରକୁ ଯିବିନି କହି କାନ୍ଦିଲା। ହଁ।
ତୁ ଯା।
ହଁ, କହିଲା ତୁ ଯା ହାରି, ଆଉ ତତେ ନେଲେ ମୁଁ ଯିବିନି ଘରକୁ, ତୁ ଯା। ଖାଲି କାନ୍ଦିଲା। ସିଏ ତାଙ୍କର ଯାଇଛି, ସେ ତାଙ୍କର ଯାଇଛି। ମୁଁ କହିଲି, ତୁ ଗଲେ କହିବି ତୁ ଯା, ତୁ କାହିଁ ଆମ ଘରକୁ ଆଇଛୁ, ତୁ ଯା। ଏ ସେଠି କ'ଣ ହେଲା? ପାଟିତୁଣ୍ଡ କାହିଁ ହଉଛି? ହେ, ପାଟିତୁଣ୍ଡ କାହିଁ ହଉଛି? କଣ ପାଟିତୁଣ୍ଡ ହଉଛି? ଦୌଡ଼ିକି ଯାଉଛି କେମିତି ପୁଅ। ସେ କାହିଁ ପାଟିତୁଣ୍ଡ ହଉଛି? ସ୍କୁଲ ପିଲା ପାଟି କରୁଛନ୍ତି। ପିଲାମାନଙ୍କୁ କ'ଣ କହିବ? ସ୍କୁଲ ଛୁଟି ହେଲା, ଘରକୁ ଯିବେ କ'ଣ ପାଟିତୁଣ୍ଡ କରୁଛନ୍ତି? ବାଡ଼ିଆ ପିଟା ହଉଛନ୍ତି। କାହିଁ ସେଠି କାହିଁ ପାଟିତୁଣ୍ଡ କରୁଛନ୍ତି? ପଳଉଛୁ? ପଳେଇଲେ। ମାମୁଁ ଗଲେ ଛାଡ଼ିବାକୁ। ହଁ, କାହିଁ ପାଟିତୁଣ୍ଡ କରୁଛନ୍ତି ଦେଖୁନ। ସ୍କୁଲ ପିଲା ଗୁଡ଼ାକ ପାଠ ପଢ଼ା ସରିଲା, ଘରକୁ ଯିବେ କ'ଣ ପାଟିତୁଣ୍ଡ କ'ଣ କରୁଛନ୍ତି ଦେଖୁନ। ଗୁରୁବାର ବୋଲି ମାଇଁ ଅଳିତା ଲଗେଇ ଦେଇଛନ୍ତି। ଯିବା ତ ଦେଖୁଛୁ। ଭଲ ଦେଖାଉନି? ମାଇଁ ଏଠି ଠିଆ ହେଇଛନ୍ତି ତ କହୁଛନ୍ତି ନାଇଁ, ଭଲ ଦେଖାଯାଉନି। ଏଇଟା ଝୁଣ୍ଟିଆ ଓଲଟି ଯାଇଛି। ମାଇଁ ବି ଲଗେଇଛନ୍ତି ଅଳିତା। ବୋହି ଯାଉ ବା, ଲଗେଇବା କଥା। ଆଜି ମାର୍ଗଶିର ମାସ, ମାର୍ଗଶିର ମାସର ପ୍ରଥମ ଗୁରୁବାର। ମୁଣ୍ଡ ସଫା କରିକି ସକାଳୁ ଉଠିକି ଗାଧେଇଲି। ଗାଧେଇ ପୁରା 5ଟାରୁ ଉଠିକି ସକାଳୁ ଉଠିକି ଗାଧେଇଲି। ଗାଧେଇ ସାରିଲା ପରେ ତ ଚାଲିଛି ରୋଷେଇ ବାସ କାମ। ତ 10ଟା 10:30 ଭିତରେ ସରିଗଲା ନା, 10ଟା 10:30 ଭିତରେ ସରିଗଲା। ସେମାନେ ଆସିକି ପହଞ୍ଚିଲେ 11ଟା 11:30 ହେଇଥିଲା। ତ ତାଙ୍କୁ ଧରିକି ଟିକେ ବୁଲାବୁଲି କଲୁ। ତାପରେ ଆସିକି ଖାଇଲୁ ଭାତ, ଡାଲି, ପାମ୍ପଡ଼, କୋବି ପନିର ଆଉ ଭାଜି। ମୁଁ ଏଇଠି କହି ରଖୁଛି ଯେ ଆପଣମାନଙ୍କ ଭଲ ପାଇବା ଆଉ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍, ଏଗୁଡ଼ାକ ମୋ ପାଇଁ ବହୁତ ଜରୁରୀ। ଆଉ ମୋ ଭିଡ଼ିଓ ଲାଷ୍ଟ ଯାଏଙ୍କା ଦେଖନ୍ତୁ। ତ ବହୁତ ଭିଡ଼ିଓଟା କରିବା ଏତେ ସହଜ ନୁହଁ। ଆମେ ଚାହୁଁ ଭାବୁଛେ ହଁ, କ୍ୟାମେରା ଅନ୍ କରିଦେବା, କିଛି କହିଦେବା ତ ଭିଡ଼ିଓ ହେଇଗଲା। ନା, ଏଇଟା କେବେ ବି ସେମିତି ନୁହଁ। ଯିଏ ଭିଡ଼ିଓ କରିଥିବ ଆଉ ଯିଏ ଏଡ଼ିଟ୍ କରିଥିବ, ସେ ହିଁ ଜାଣୁଥିବ। ତ ମୁଁ ଯେତେବେଳେ ମାର୍ଗଶିର ମାସ ତ ହେଇଗଲା ବାପା, ଶୀତ ଏପଟେ ତ ପ୍ରବଳ ଜୋର ହେଲାଣି। ଡଙ୍ଗା ମାନେ ଶୀତ କମ୍ ଥିଲା, ଡଙ୍ଗା ଛଡ଼ା ପୂର୍ଣ୍ଣିମା ଠାରୁ ଦିନରୁ ହିଁ ଆରମ୍ଭ। ଏତେ ମାନେ ଶୀତ ହେଉଛି, ମୁଣ୍ଡ ଖରାପ ଶୀତ। ସକାଳେ ମାନେ ଉଠିବାକୁ ହିଁ ଇଚ୍ଛା ହେଉନି। ଏ ରାତିରେ ବି କି ଥଣ୍ଡା, ଏଇ ଘରେ ତ ଆହୁରି ଥଣ୍ଡା, ପ୍ରବଳ ଥଣ୍ଡା ଲାଗୁଛି ବି ହଉନି। ଆଉ ପ୍ରବଳ ଥଣ୍ଡା ଏ ଘରେ, ଆଉ ସବୁଆଡ଼େ ବି ଶୀତ ପଡ଼ିଗଲା। ମାନେ ହଠାତ୍ କହିବାକୁ ଗଲେ ଡଙ୍ଗା ଛଡ଼ା ପୂର୍ଣ୍ଣିମା ପୂର୍ବରୁ ଯାହା ଯେମିତି ଥଣ୍ଡା ମାନେ ଶୀତ ଥିଲା, ଜଣା ପଡ଼ୁନଥିଲା। ଯେମିତି ଡଙ୍ଗା ଛଡ଼ା ପୂର୍ଣ୍ଣମୀଠୁ ତ ପୁରା ଏତେ ଜୋର ଶୀତ ହେଉଛି ହଠାତ୍, ମାନେ ଏତେ ଜୋର ଶୀତ କାଳେ ଆଉ କୁହନ୍ତୁନି। ଆଉ ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି ତ କହିବେ ଆମକୁ। ଆଉ ସେଠି ପାଟିତୁଣ୍ଡ ସରିନି, ସେଠି କ'ଣ ପାଟିତୁଣ୍ଡ ହେଉଛି ଏ ତ ଦେଖାଯାଉନଥିବ ଏତେ ଦୂରରୁ। ପାଟିତୁଣ୍ଡ କରୁଛନ୍ତି ପିଲା, ସ୍କୁଲ ଯାଉଛନ୍ତି, ସ୍କୁଲରୁ ଆସିକି ପାଟିତୁଣ୍ଡ କରୁଛନ୍ତି। ତ ଅଷ୍ଟମୀ ପାଇଁ ସବୁ ପୁରା କିଣାକିଣି ସରିଗଲାଣି। ସେଦିନ ମାର୍କେଟ ଯାଇଥିଲି କିଣିବା ପାଇଁ, ଭିଡ଼ିଓ କରିଥାନ୍ତେ ଏତେ ଅଷ୍ଟମୀ ପାଇଁ ପୁରା ଜାମ୍ ଥିଲା ମାର୍କେଟ। କାଲି ଯାଇଥିଲି, ମାର୍କେଟ ଜାମ୍ ଥିଲା, ଆଉ ସେଥିପାଇଁ ଭିଡ଼ିଓ କିଛି କରିଲିନି। ବାସ୍ ଯାଇକି ସେମିତି ଯାହା ଯେମିତି ଶାଢ଼ୀ ନେଇକି ଆସିଲି ହେରି। ତ ପିନ୍ଧିଲେ ଅଷ୍ଟମୀ ଦିନ ବ୍ଲଗ୍ ଆସିବ, ଦେଖିବେ। ଅଷ୍ଟମୀ ଦିନ ବି ଇଏ ଆସିଛନ୍ତି ଘରକୁ, ତ ଭିଡ଼ିଓ ହେବ, ଆପଣମାନେ ଦେଖିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଜୟ ଜଗନ୍ନାଥ।